ମହିଳାଙ୍କର କୌଣସି କେବେ ତ୍ରୁଟି ରହିବ ନାହିଁ, ତ୍ରୁଟି ରୁହେ ବି ନାହିଁ। ଆପଣଙ୍କ ଭାବିବାଟା ସେଇଟା ଭୁଲ, ଆପଣଙ୍କର ନୁହେଁ, ସମାଜରେ ଏଇ ଚିନ୍ତାଧାରା ସମସ୍ତଙ୍କର ରୁହେ କି ମହିଳାର ଭୁଲ ପାଇଁ ଆଜି ଏ ପରିସ୍ଥିତି ଉପୁଜିଲା। ସେ ଲଗେଇବା କଥା କୁହନ୍ତୁ, ପିନ୍ଧିବା କଥା କୁହନ୍ତୁ, ଶାରୀରିକ ବେଶ ପୋଷାକ କଥା କୁହନ୍ତୁ, ଏସବୁ ଉପରେ ପ୍ରଥମ ଆଙ୍ଗୁଠି ଉଠେ। କିନ୍ତୁ ଗୋଟେ ପୁରୁଷ ଯଦି ସ୍ୱାଧୀନ, ଗୋଟେ ନାରୀ କ'ଣ ସ୍ୱାଧୀନ ନୁହେଁ? ଯଦି ଗୋଟେ ପୁରୁଷ ତା ଇଚ୍ଛା ମୁତାବକ ପିନ୍ଧିପାରିବ, ଗୋଟେ ନାରୀ କ'ଣ ତା ଇଚ୍ଛା ମୁତାବକ ପିନ୍ଧିପାରିବନି? ଗୋଟେ ପୁରୁଷ ଯଦି ତା ଇଚ୍ଛା ମୁତାବକ ରାତି ସମୟରେ ବାହାରକୁ ଯାଇପାରିବ, ଆସିପାରିବ, ଗୋଟେ ନାରୀ କ'ଣ ଯାଇପାରିବ, ଆସିପାରିବନି? ତାହେଲେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆମେ କେଉଁଠି କହୁଛେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ? ଆମେ ନାରୀମାନେ ସ୍ୱାଧୀନତା ପାଇନୁ। ତେଣୁ ନାରୀର ପୋଷାକ ଆପଣ ବ୍ୟବହାର ଭଙ୍ଗ ଢଙ୍ଗ ଉପରେ କୌଣସି ଟିପ୍ପା ମାନେ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। ମୁଁ ବରଂ କହିବି, ସମାଜରେ ହୀନ ମାନସିକତାର ବ୍ୟକ୍ତି ବିଶେଷଙ୍କ ପାଇଁ ଏଭଳି କାର୍ଯ୍ୟ ହେଉଛି। ଆଉ ସରକାର ଏଇଥିରେ କୋଉଠି ନା କୋଉଠି, ପୂର୍ବ ସରକାର ହଉ, ବର୍ତ୍ତମାନ 9 ମାସର ସରକାର ହଉ, କୋଉଠି ନା କୋଉଠି ସଚେତନ ନାହାନ୍ତି। ଯେତିକି ଦୃଷ୍ଟି ଦେବା କଥା ସେତିକି ଦୃଷ୍ଟି ଦିଆଯାଉ ନାହିଁ। ଦେଖନ୍ତୁ, ମହିଳା ସୁରକ୍ଷା ତ ଆଜି ବି ପ୍ରଶ୍ନ, କିନ୍ତୁ ମହିଳା ଆଜିର କାର୍ଯ୍ୟକ୍ରମ କିଛି ଭିନ୍ନ ଥିଲା। ଆଜିର କାର୍ଯ୍ୟକ୍ରମ ଥିଲା ମହିଳା ନାରୀମାନଙ୍କୁ ସମ୍ମାନ କରିବା, ତାଙ୍କ ପ୍ରତିଭାକୁ ସମ୍ମାନ କରିବା, ତାଙ୍କୁ ଆଗକୁ ବଢ଼ିବା ପାଇଁ ଶକ୍ତି ଦେବା। ମୁଁ ଗୋଟେ କଥା ଆପଣମାନଙ୍କୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ନାରୀ ଦୁଇଟି ଅକ୍ଷରରେ ମିଳିତ ଗୋଟିଏ ଶବ୍ଦ ଖାଲି ନୁହେଁ। ନାରୀ ପ୍ରଗତି ଶକ୍ତିର ନିଜେ ଉତ୍ସ ଏବଂ ନିଜେ ମଧ୍ୟ ସେ ଶକ୍ତିଧାରୀ। ତ ଆପଣ ସେଇ ପ୍ରଗତିକୁ ଚିହ୍ନିବାର ଅଛି। ନାରୀମାନେ ବାହାରକୁ ଆସନ୍ତୁ, ସଂଘର୍ଷ କରନ୍ତୁ, ଆଗକୁ ବଢ଼ନ୍ତୁ। ଏଇ ଗୋଟେ ଗୋଟେ ଛୋଟ ସମ୍ମାନ ହିଁ ଆଗକୁ ବଢ଼ିବାକୁ ଦିଏ। ଯେଉଁଟା ଆମର ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ ରଖିଥିଲେ, କିଛି ନାରୀ ପ୍ରତିଭାଙ୍କୁ ସେ ସମ୍ମାନିତ କରିଛନ୍ତି, ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛି। ମୁଁ ସେ ଠିକ୍ ସମାନ ଢଙ୍ଗରେ କହିବା ପାଇଁ ଚାହିଁବି, ବହୁତ ନାରୀ ପ୍ରତିଭା ଏମିତି ବି ରହିଯାଉଛନ୍ତି ଯେଉଁମାନେ ସମ୍ମାନିତ ହେଇପାରୁନାହାନ୍ତି। କିଛି ବ୍ୟସ୍ତ ହେବାର ନାହିଁ, କିଛି ବିବ୍ରତ ହେବାର ନାହିଁ, ସଂଘର୍ଷ କରନ୍ତୁ, ଆଗକୁ ବଢ଼ନ୍ତୁ। ଏଇଟା ନାରୀ ସମ୍ମାନର କଥା ଥିଲା। ଆପଣ ନାରୀ ସୁରକ୍ଷା କଥା ପଚାରିଲେ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। ନାରୀ ସୁରକ୍ଷା ବିଷୟରେ ଆମେ ବାର ବାର ପ୍ରଶ୍ନ କରିଛୁ, ବାର ବାର ଆମେ ଦାବି ରଖିଛୁ। ସେ ପୂର୍ବ ସରକାର, ବର୍ତ୍ତମାନ ସରକାର, କେବେର ସରକାର ହଉ, ପ୍ରଥମ ପ୍ରାଥମିକତା ରହିବା ଦରକାର। ଯେଉଁ ଗୋଟେ ଆମର ସ୍ଲୋଗାନ ଅଛି, ବେଟି ବଚାଓ ବେଟି ପଢ଼ାଓ, ସେଟା ପ୍ରକୃତ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହିଛି, ଯାହା ପ୍ରକୃତ ବାସ୍ତବ ରୂପ ନେଇପାରୁନାହିଁ। ତେଣୁ ନାରୀ ସୁରକ୍ଷା ବର୍ତ୍ତମାନ ତ ନିଶ୍ଚିତ ଭାବରେ ଦିବା ସ୍ୱପ୍ନ। ନାରୀ କେତେ ମାତ୍ରାରେ ସୁରକ୍ଷିତ ସେଇଟା ଆପଣମାନଙ୍କ ଜରିଆରେ ଆମେ ବେଶ ଭଲ ଭାବେ ଜାଣୁଛୁ। 8 ମାସର ଯଦି ଆପଣ ନାରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ନାବାଳିକାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେଇଟା ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନାରୀ ସୁରକ୍ଷାକୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ, ନାରୀକୁ ସମ୍ମାନ ଦିଆଯାଉଛି, ସୁରକ୍ଷା ମଧ୍ୟ ଦିଆଯାଉ। ତେଣୁ ନାରୀ ସୁରକ୍ଷାର ପ୍ରସଙ୍ଗ ଗୋଟେ ଭିନ୍ନ ପ୍ରସଙ୍ଗ। ତେଣୁ ସମ୍ମାନ ସହିତ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି, ବେଟି ବଚାଓ ବେଟି ପଢ଼ାଓ କିଛି ଦିନ ତଳେ 10 ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା। କେଉଁଠି ହେଉଛି, କେଉଁଠି ବାସ୍ତବ ରୂପ ନେଉଛି ଆଜ୍ଞା? କଥାରେ ଅନେକ ସଫଳତା ମିଳିଲା ବେଳେ କାର୍ଯ୍ୟରେ ବହୁତ ବିଫଳତା ରହିଯାଉଛି। ତେଣୁ ଭ୍ରୂଣ ହତ୍ୟା କଥା ଆପଣ କହୁଛନ୍ତି, ସେଇ କଥାଟି ତାକୁ କାର୍ଯ୍ୟକାରୀ କରିବାର ନାରାଟା ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ, କିନ୍ତୁ ତା ବାସ୍ତବ ରୂପ ନେଇପାରିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସ୍ଥିତି ଗୋଟେ ଯେଉଁ ଆମେ 75ତମ ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆଜି ମହିଳା, ଗୋଟେ ନାରୀ ସୁରକ୍ଷିତ ନାହିଁ। ତେଣୁ ଆପଣ ଏଥିରୁ ଚିନ୍ତା କରନ୍ତୁ, ନାବାଳିକା ସୁରକ୍ଷିତ ନାହାନ୍ତି, ନାରୀ ତ ବହୁତ ଦୂରର କଥା ରହିଲା। ଆପଣ ଯେମିତି ଭ୍ରୂଣ ହତ୍ୟା କହିଲେ, ସେ ଦୁନିଆକୁ ନ ଆସିବା ପୂର୍ବରୁ ବି ସୁରକ୍ଷିତ ନାହିଁ। ଆପଣ ଚିନ୍ତା କରନ୍ତୁ, ନାରୀ ସୁରକ୍ଷା କେତେ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ଆଉ କେତେ ମାତ୍ରାରେ ବାସ୍ତବ ରୂପ ନେଇପାରୁଛି। ଶୁଣନ୍ତୁ, ସମାଜର ହୀନ ମାନସିକତା ସେଇଟା ଗୋଟେ ଗ୍ରାଉଣ୍ଡ ରହିବ। ହୀନ ମାନସିକତା ଭିତରେ ସମାଜ ଭିତରେ ଯେଉଁ ବଞ୍ଚୁଛନ୍ତି, ଗୋଟେ ସେଇ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣ ଆସିବେ, ଗଭର୍ଣ୍ଣମେଣ୍ଟ ଆୱାରନେସ୍ କାର୍ଯ୍ୟକ୍ରମ ବି ରହିବାର ଅଛି। ସେଇ ଆୱାରନେସ୍ ବୋଥ୍ ସାଇଡ଼୍ ପାଇଁ, ମହିଳାଙ୍କ ପାଇଁ ରହିବାର ଅଛି। ଯେଉଁ ହୀନ ମାନସିକତା ବି ଯେଉଁ ମାନେ ରହୁଛି ଯେଉଁ ବ୍ୟକ୍ତି ବିଶେଷଙ୍କର, ଯାହା ଯାହା ପାଇଁ ଆଜି ମହିଳା ସୁରକ୍ଷିତ ରହୁନାହାନ୍ତି, ଯେଉଁଭଳି ହୀନ ମାନସିକତା ର ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ବି ଆୱାର କିଛି ବି କାର୍ଯ୍ୟକ୍ରମ ରହିବାର ଅଛି। ବହୁତ ସଚେତନ କାର୍ଯ୍ୟକ୍ରମ ହେଲେ ହିଁ ମହିଳା ସୁରକ୍ଷା ବିଷୟରେ ଆମେ କଥା କହିପାରିବା। କଥା ନୁହେଁ, କଥାରେ ତ ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇଛେ, କାର୍ଯ୍ୟରେ କରିପାରିବା। ତ ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ଅଛି।
କେବଳ ସଚେତନ ହେଉଛି, ମହିଳା ସୁରକ୍ଷା ସଚେତନତା କ'ଣ ଆୱାରନେସ୍ କାର୍ଯ୍ୟକ୍ରମ ହେଉନି, କିନ୍ତୁ ବାସ୍ତବ ରୂପରେ ତାହା କେତେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚୁଛି, ତଳ ମାନେ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ଲୋକ ପ୍ରକୃତରେ କେତେ ଆୱାର ହେଇପାରୁଛନ୍ତି, ସେଇଟା ଉପରେ ଦୃଷ୍ଟି ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଏ ସମସ୍ତ କ୍ଷେତ୍ରରେ ଘଟଣା।
ମହିଳାଙ୍କର କୌଣସି କେବେ ତ୍ରୁଟି ରହିବ ନାହିଁ, ତ୍ରୁଟି ରୁହେ ବି ନାହିଁ। ଆପଣଙ୍କ ଭାବିବାଟା ସେଇଟା ଭୁଲ, ଆପଣଙ୍କର ନୁହେଁ, ସମାଜରେ ଏଇ ଚିନ୍ତାଧାରା ସମସ୍ତଙ୍କର ରୁହେ କି ମହିଳାର ଭୁଲ ପାଇଁ ଆଜି ଏ ପରିସ୍ଥିତି ଉପୁଜିଲା। ସେ ଲଗେଇବା କଥା କୁହନ୍ତୁ, ପିନ୍ଧିବା କଥା କୁହନ୍ତୁ, ଶାରୀରିକ ବେଶ ପୋଷାକ କଥା କୁହନ୍ତୁ, ଏସବୁ ଉପରେ ପ୍ରଥମ ଆଙ୍ଗୁଠି ଉଠେ। କିନ୍ତୁ ଗୋଟେ ପୁରୁଷ ଯଦି ସ୍ୱାଧୀନ, ଗୋଟେ ନାରୀ କ'ଣ ସ୍ୱାଧୀନ ନୁହେଁ? ଯଦି ଗୋଟେ ପୁରୁଷ ତା ଇଚ୍ଛା ମୁତାବକ ପିନ୍ଧିପାରିବ, ଗୋଟେ ନାରୀ କ'ଣ ତା ଇଚ୍ଛା ମୁତାବକ ପିନ୍ଧିପାରିବନି? ଗୋଟେ ପୁରୁଷ ଯଦି ତା ଇଚ୍ଛା ମୁତାବକ ରାତି ସମୟରେ ବାହାରକୁ ଯାଇପାରିବ, ଆସିପାରିବ, ଗୋଟେ ନାରୀ କ'ଣ ଯାଇପାରିବ, ଆସିପାରିବନି? ତାହେଲେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆମେ କୋଉଠି କହୁଛେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ? ଆମେ ନାରୀମାନେ ସ୍ୱାଧୀନତା ପାଇନୁ। ତେଣୁ ନାରୀର ପୋଷାକ ଆପଣ ବ୍ୟବହାର ଭଙ୍ଗ ଢଙ୍ଗ ଉପରେ କୌଣସି ଟିପ୍ପା ମାନେ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। ମୁଁ ବରଂ କହିବି, ସମାଜରେ ହୀନ ମାନସିକତାର ବ୍ୟକ୍ତି ବିଶେଷଙ୍କ ପାଇଁ ଏଭଳି କାର୍ଯ୍ୟ ହେଉଛି। ଆଉ ସରକାର ଏଇଥିରେ କୋଉଠି ନା କୋଉଠି, ପୂର୍ବ ସରକାର ହଉ, ବର୍ତ୍ତମାନ 9 ମାସର ସରକାର ହଉ, କୋଉଠି ନା କୋଉଠି ସଚେତନ ନାହାନ୍ତି। ଯେତିକି ଦୃଷ୍ଟି ଦେବା କଥା ସେତିକି ଦୃଷ୍ଟି ଦିଆଯାଉ ନାହିଁ।